ମେଡିସିନ ଷ୍ଟୋରରୁ ଆଜବେଷ୍ଟ ଭାଙ୍ଗି ଚୋରି କରୁଥିବା ଯୁବକଙ୍କୁ ଗିରଫ କଲା ପୋଲିସ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନୂଆସାହି ଉଚ୍ଚବାଲି ମା ମେଡିସିନ ଷ୍ଟୋରରେ ଗତକାଲି ଦୁଇ ଜଣ ଯୁବକ ଆଜବେଷ୍ଟ ଭାଙ୍ଗି ଚୋରି କରିଥିଲେ। ଦୁଇ ଜଣ ଯୁବକ ହେଲେ ନୂଆସାହି ଉଚ୍ଚବାଲି ଗ୍ରାମର ଚୈତନ୍ୟ ସାହୁଙ୍କ ପୁଅ କାହ୍ନୁଚରଣ ସାହୁ କାହ୍ନା, କେନ୍ଦୁଝର ଜିଲ୍ଲା ଢିଙ୍କିଆ ଗ୍ରାମର ଗୁଣନିଧି ଦାସଙ୍କ ପୁଅ ସତ୍ୟାନନ୍ଦ ଦାସ। ଉଭୟ ମେଡିସିନ ଷ୍ଟୋରରୁ ବ୍ୟାଟେରୀ, ପାଣି ପମ୍ପ, ଗ୍ଲୁକୋଜ, ଫେସ୍ କ୍ରିମ୍, ଭୋଲିନ ଏଭଳି ଅନେକ ଜିନିଷ ଚୋରି କରିନେଇ ଉଚ୍ଚବାଲିର କାହ୍ନୁ ଓରଫ କାହ୍ନା ଘର ବାଡ଼ିରେ ଥିବା ରାଶି ବାଡ଼ିରେ ରଖିଥିଲେ। ଏସବୁକୁ ନେଇ ମେଡିସିନ ଷ୍ଟୋର ମାଲିକ ପ୍ରକାଶ ସାହୁ ଟମ୍କା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଟମ୍କା ଥାନା ଅଧିକାରୀ ସଂଘମିତ୍ରା ନାୟକ କାହ୍ନା ଘରେ ଚଢ଼ାଉ କରିଥିଲେ। ରାଶି ବାଡ଼ିରୁ ସମସ୍ତ ମେଡିସିନ ଷ୍ଟୋର ଜିନିଷକୁ ଉଦ୍ଧାର କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଏକ କେସ୍ କରିଥିଲେ। କେସ୍ ନମ୍ବର 55ରେ ଦଫା ଲଗାଇଥିଲା 457, 380, 427, 34 ଆଇପିସିରେ ରୁଜୁ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ଯାଜପୁର ରୋଡରୁ ଦୀପକ ସେନାଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।